ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାରରେ ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଠାକୁର ଘରୁ ଦେଖି ଆସିଲେ, ଏଇଠି ମୋ ଘଟ ପାଖରେ ଦେଖନ୍ତୁ। ଆଉ ମୁଁ ଆକ୍ଚୁଆଲି ପୂଜା ଟାଇମ୍ରେ କୌଣସି ଭିଡ଼ିଓ ବନେଇ ପାରେନି, କାହିଁକିନା ମୋବାଇଲ୍ ଧରିବା ପାଇଁ କେହି ନଥାନ୍ତି। ଆଉ ଏ ଏଙ୍ଗେଲ୍ ସେ ଏଙ୍ଗେଲ୍ ରଖିକି ମୋବାଇଲରେ ମୁଁ ଭିଡ଼ିଓ କଲେ ଏକ ତ ମୋ ପୂଜା ଡେରି ହେଇଯିବ, ଦୁଇରେ ମୁଁ ଟିକେ ଡିଷ୍ଟର୍ବ ହେଇଯିବି, ପୂଜାରେ ଠିକ୍ ମନ ଦେଇପାରିବିନି। ସେଇଥିପାଇଁ ପୂଜା ଟାଇମ୍ରେ ମୁଁ କୌଣସି ଭିଡ଼ିଓ କରିନି, ପୂଜା ପରେ ଆପଣଙ୍କୁ ଉଠେଇକି ଦେଖାଉଛି। ଏଇଠି ଟିକେ ଲକ୍ଷ୍ମୀ ପୁରାଣ ପଢ଼ୁଥିଲି ଆଉ ଭାବିଲି ଲକ୍ଷ୍ମୀ ପୁରାଣ ଲାଷ୍ଟ ପନ୍ଦାରେ ଟିକେ ଭିଡ଼ିଓଟି ଆପଣମାନଙ୍କୁ କରିକି ଦେଖାଇଦେବି। ମୋର ବହୁତ ଅନ୍ଧାରରୁ ପୂଜା ସରିଥିଲା। ବର୍ତ୍ତମାନ ଦେଖନ୍ତୁ, ଟିକେ ଫର୍ଚା ହେଇଗଲାଣି ଆଉ ମୁଁ ଟିକେ ଛାତକୁ ପଳେଇ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। କାଲି ମୋ ଗାଁକୁ ଯାଇଥିଲି, ଗୋଟେ ରିସେପସନ୍ ଥିଲା, ଆସିବାକୁ ବହୁତ ଡେରି ହେଇଗଲା। ସେଇଥିପାଇଁ ମୁଁ ଜାଣିକି ବି ଅଳ୍ପ ଚାଉଳ ପକାଇଥିଲି। ମୋ ଝୁଣ୍ଟି ତ ଦେଖିଲେ ନା, ବହୁତ କମ୍ କମ୍ ଝୁଣ୍ଟି ସେଇଥିପାଇଁ ପକାଇଥିଲି। ବହୁତ ରାତି ହେଇଥିଲା। ଆଉ ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ସତେଜ ଫୁଲ ହେଇଛି। ତା ସହିତ ଦେଖନ୍ତୁ, ମୁଁ ଲଗେଇଥିଲି କେମିତି ଧଣିଆ ଗଛ, ଆମର ଛନଛନିଆ ଧଣିଆ ପତ୍ର ହେଇଛି। ତା ସାଇଡ଼୍ରେ ବି ଗୋଟେ କୁଣ୍ଡରେ ପକେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ବାହାରିନି। ଯେବେ ବାହାରିବ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଏବେ ଟିକେ ଫର୍ଚା ହେଇଥିଲା, ମୁହଁଟା ସୁନ୍ଦର ଦେଖାଗଲା, ମୁଁ ଟିକେ ଭିଡ଼ିଓ କରିବାକୁ ଲାଗିଗଲି। ଭିଡ଼ିଓ କରିସାରିକି ଯେହେତୁ ଅଳତା ମାରିନଥିଲି, ମୁଁ ବସିଗଲି ଅଳତା ମାରିବା ପାଇଁ। ଅଳତା ମାରିଲେ ଗୋଡ଼ ବହୁତ ସୁନ୍ଦର ଦେଖାଯାଏ, ହେଲେ ଆମେ କେବଳ ଏଇ ପୂଜା ପର୍ବରେ ହିଁ ମାରୁ, ସବୁବେଳେ ମାରିପାରୁନି। ବର୍ତ୍ତମାନ ବାଜିଛି 6ଟା ବାଜିବାକୁ 15 ମିନିଟ୍। ମୁଁ ଭିତରେ ଚାଲି ଆସିକି ଦେଖିଲାକୁ ସମସ୍ତେ ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ବି ଅବଶ୍ୟ ସେମାନଙ୍କୁ ଡାକିନଥିଲି, କାହିଁକିନା ଆମର ଏଠି ବହୁତ ଶୀତ ପଡ଼ିଗଲାଣି, ସେଥିପାଇଁ ସମସ୍ତେ ଶୋଇଥିଲେ। କିନ୍ତୁ ସମସ୍ତଙ୍କୁ ଏବେ ଡାକିଦେଲି, ଯେହେତୁ ବବ ଏବେ ସ୍କୁଲ ଯିବ। ତାଙ୍କମାନଙ୍କୁ ଡାକି ସାରିଲା ପରେ ମୁଁ ଟିକେ ମିରର ସାମ୍ନାରେ କେମିତି ଟିକେ ଷ୍ଟାଇଲ୍ ଫାଇଲ୍ ମାରି ପକେଇଲି। ସେତିକି ଭିତରେ ମୋ ଆବାଜ ଶୁଣିକି ଚୁଚୁ ଉଠିଗଲା ବିଛଣାରୁ ଆଉ ମୋ ପାଖରୁ ସିଏ ବହୁତ ସାରା ଗେଲ ହେଲା। ଗେଲ ହେଇସାରିଲା ପରେ ମୁଁ ବବକୁ ସ୍କୁଲ ଯିବା ପାଇଁ ରେଡ଼ି କରିଦେଲି ଆଉ ବବ ରେଡ଼ି ହେଇକି ବାହାରିଗଲା ସ୍କୁଲ। ମୁଁ ଚାଲିଗଲି ଛାତରେ ଚାହା ବିସ୍କୁଟ୍ ଖାଇବା ପାଇଁ। ଆଉ ଶୀତ ଟାଇମ୍ରେ ଛାତରେ ବସିକି ଖରାରେ ଚାହା ବିସ୍କୁଟ୍ ଖାଇବାର ମଜା ବହୁତ। ଆଉ ଆପଣମାନେ ତ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ କି ଥଣ୍ଡାରେ ମୋ ଗଳା କେମିତି ବସିଯାଇଛି। ସେଇଥିପାଇଁ ମୋତେ ଭଏସ୍ ଦେବା ପାଇଁ ବହୁତ କଷ୍ଟ ହେଉଛି। ଯେହେତୁ ଭିଡ଼ିଓ କରିଦେଇଥିଲି, ଟିକେ ଭଏସ୍ ଦେଇଦେଲି। ତ ଆଜିକା ଗୁରୁବାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି କହିବେ। ଯଦି ଚାହା ବିସ୍କୁଟ୍ ଖାଇନାହାନ୍ତି, ଯାଆନ୍ତୁ ଚାହା ବିସ୍କୁଟ୍ ଖାଇଦିଅନ୍ତୁ। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।